ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଓଡ଼ିଶାର ଗୋଟେ ଟ୍ରାଡିସନାଲ ପିଠା, ପୋଡ଼ ପିଠା ବନେଇବା, ଲାଉ ପୋଡ଼ ପିଠା। ଲାଉ ପୋଡ଼ ପିଠା ପାଇଁ ମୁଁ ଏଠି ଗୋଟେ ବାଉଲ ବାସୁମତୀ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ନେଇଛି। ଭିଜେଇକି ତାକୁ ଭଲ ଭାବେ ଧୋଇ ନେଇଛି। ଚାଉଳ ଦରକାର, କିଛି ଗୁଡ଼ ଦରକାର ସ୍ୱାଦ ଅନୁସାରେ, କିଛି ଚିନା ବାଦାମ, ନଡ଼ିଆ, ଫାଳେ ନଡ଼ିଆକୁ କାଟି ରଖିଛି ଏବଂ ଗୁଜୁରାତି, ଗୋଲମରିଚ, ପାନମଧୁରୀ ଫ୍ଲେଭର ପାଇଁ ଦରକାର। ଆଉ କିଛି ଅଧା ଗୋଟେ ଲାଉର ଅଧା ଲାଉ ଦରକାର। ବର୍ତ୍ତମାନ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲସେ ଚିକଣ ଭାବେ ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ା, ଯେମିତି ସୁଜି ଦାନା ଟାଇପର ଗ୍ରାଇଣ୍ଡିଙ୍ଗ କଲେ ଭଲ ହେବ। ଦେଖନ୍ତୁ, ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେଇଛି। ଲାଉକୁ ବର୍ତ୍ତମାନ ପିଲ୍ କରିନେବା। ଭଲ ଭାବେ, ଯେମିତି ଚୋପା ନ ରହିବ, ଭଲ ଭାବେ ପିଲ୍ କରିକି ଏମିତି ଗ୍ରେଟ୍ କରିନେବା ଲାଉକୁ। ଏମିତି ଗ୍ରେଟ୍ କରିନେବେ, ନହେଲେ ପ୍ରେସର କୁକର ଏମିତି ସ୍କୋୟାର ପିସ୍ରେ କାଟିକି ପ୍ରେସର କୁକରରେ ପ୍ରେସର ଦୁଇଟା ସିଟି ପର୍ଯ୍ୟନ୍ତ ଦେଇକିରି ସିଝେଇ ନେଇକି ତାକୁ ମ୍ୟାସ୍ କରିନେଲେ ମଧ୍ୟ ଚଳିବ। ମୁଁ ଏଠି ଗ୍ରେଟ୍ କରିନେଇଛି। ଲାଉ ଦେବା। ବର୍ତ୍ତମାନ ଗୋଟେ ଡିସ୍ ଗରମ କରି ଏଥିରେ ଲାଉ, ଗ୍ରେଟେଡ୍ ଲାଉକୁ ଦେବା ଏବଂ ଗୁଡ଼ ଦେବା ଆଉ ଖଣ୍ଡ ନଡ଼ିଆ ବା ଚିନା ବାଦାମ ସବୁ ଆଡ଼୍ କରିବା। ସେଥିରେ ଆଡ଼୍ କରି ତାକୁ ଗୋଳେଇବା। ସେ ଗରମରେ ଗୁଡ଼ ଗୁଡ଼ିକ ମେଲ୍ଟ ହେଇଯିବ। ଗୁଡ଼ ଏମିତି ଖଣ୍ଡ ଖଣ୍ଡ ଅଛି, କିଛି ନାହିଁ, ମେଲ୍ଟ ହେଇଯିବ। ନହେଲେ ଆପଣ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ଲାଉରୁ ପାଣି ବାହାରିବ। ପାଣି ବାହାରିଲେ ଗୁଡ଼ ଗୁଡ଼ିକ ସେଥିରେ ମେଲ୍ଟ ହେବ। ଦେଖନ୍ତୁ, ସବୁ ମସଲା ରଖିଥିଲେ, ପାନମଧୁରୀ, ଗୁଜୁରାତି, ଗୋଲମରିଚ, ତାକୁ ମଧ୍ୟ ଆଡ଼୍ କରିବା। ଆଡ଼୍ କରି ତାକୁ ବର୍ତ୍ତମାନ ଫୁଟେଇବା। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଏବଂ ଲାଉ ସିଝିବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ ମଧ୍ୟ କରିବେ। ବର୍ତ୍ତମାନ ମୁଁ ଏଠି ଗୁଡ଼ ମେଲ୍ଟ ହେଇଯାଇଛି। କିଛି କ୍ଷୀର, ଗୋଟେ ଗ୍ଲାସ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଛି। କ୍ଷୀର ଦେଲେ ପିଠା ବହୁତ ସଫ୍ଟ ହେବ ଆଉ ଟେଷ୍ଟ ବି ବହୁତ ଭଲ ହୁଏ। ତାପରେ କ୍ଷୀର ଫୁଟିଗଲା ପରେ ସବୁଗୁଡ଼ିକ ବାଟି ରଖିଥିବା ଚାଉଳକୁ ମୁଁ ଏଥିରେ ଆଡ଼୍ କରିକି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳେ ଲାଗିଯିବ, ଲମ୍ପସ୍ ଆସିଯିବ। କଣ୍ଟିନ୍ୟୁଅସଲି ତାକୁ ଏମିତି ଘାଣ୍ଟିବେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ରେ କଲେ ତଳେ ଲାଗିଯିବ। ବର୍ତ୍ତମାନ 2 ଚାମଚ ଘିଅ ମୁଁ ଏଥିରେ ଦେଇଛି। ଘିଅ ଦେଲେ ବହୁତ ଟେଷ୍ଟ ବି ବହୁତ ଭଲ ଲାଗେ ଆଉ ବାସ୍ନାଟା ବି ତାର ବହୁତ ଭଲ ହୁଏ। 2 ଚାମଚ ଘିଅ ଦେଇଛି। ଦେଇକି ଏମିତି ସବୁକୁ ଏମିତି ଭଲ ଭାବେ ଏମିତି ଗୋଳେଇବେ। କଣ୍ଟିନ୍ୟୁଅସଲି ଗୋଳଉଥିବେ, ସେମାନେ ଗୋଳେଇବା ବନ୍ଦ କରିବେନି। ଦେଖନ୍ତୁ, ଆମର ହେଇଗଲାଣି, ଜନ୍ତୁଣି ହେଇ ଆସିଲାଣି। ହେଲାଣି ବୋଲି କେମିତି ଜାଣିବେ? ଦେଖନ୍ତୁ, କଣ୍ଟିନ୍ୟୁଅସଲି ତାକୁ ଏମିତି ଜନ୍ତୁଥିବେ। ପାଣି ହାତ ହେଇକିରି ଦେଖିବେ, ଆଙ୍ଗୁଠିରେ ଟିକେ ଲାଗୁଛି ବର୍ତ୍ତମାନ। ବର୍ତ୍ତମାନ ଏ ହେଇନି। ପାଣି ହାତ ହେଇକିରି ତାକୁ ଟଚ୍ କରିବେ। ଯଦି ଆଙ୍ଗୁଠିରେ ନ ଲାଗିଲା, ତାହେଲେ ଜନ୍ତୁଣି ହେଇଗଲାଣି। ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆମେ ବର୍ତ୍ତମାନ ଏହାକୁ ବେକ୍ କରିବା। ପ୍ରେସର କୁକରରେ ମୁଁ ବେକ୍ କରିଛି, ନହେଲେ ଆପଣ ଟ୍ରାଇପ୍ଲାଏ କଢ଼େଇ, ଯେଉଁଟା ଟିକେ ହେଭି ବଟମ୍ ବାଲା କଢ଼େଇରେ ମଧ୍ୟ ବେକ୍ କରିହେବ। ମୁଁ ପ୍ରେସର କୁକରରେ କରିଛି। ପ୍ରେସର କୁକରରେ ପ୍ରଥମେ ଘିଅ ଲଗେଇ ନେବେ ସବୁଆଡ଼େ। ତାପରେ ଜନ୍ତୁଣିକୁ ଦେବେ। ଜନ୍ତୁଣି ଦେଇ ଏମିତି ହାତରେ ଭଲ ଭାବେ ଏମିତି ଟିକେ ପାଣି ହାତ, ଗରମ ଅଛି ନା ଜନ୍ତୁଣି, ଟିକେ ପାଣି ହାତ ହେଇକିରି ତାକୁ ପ୍ରେସ୍ କରିନେବେ। ଚାରିଆଡ଼େ ଏମିତି ଇଭିନଲି ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କରିକି ତାକୁ କାଜୁ, କିସମିସ୍ ଆଉ ଚିନାବାଦାମରେ ତାକୁ ଏମିତି ଉପରେ ତାକୁ ଏମିତି ଗାର୍ନିଶ କରି ସଜେଇବେ। ମୋତେ ଭଲ ଲାଗେ। ଚେରି ବି ଯଦି ଥିବ, ଚେରି ମଧ୍ୟ ଦେବେ। ମୋ ପାଖରେ ଚେରି ନଥିଲା ଯେହେତୁ ମୁଁ ଚେରି ଦେଇନି।
ଏମିତି ଦେଇକି ତାକୁ ଡେକୋରେଟ୍ କରିନେବେ। ଉପରେ କିଛି ଘିଅ ବ୍ରଶ କରିନେବେ। ମୁଁ ସବୁଆଡ଼େ ଘିଅ ବ୍ରଶ କରିନେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ତାକୁ ଆମେ ବେକ୍ କରିବା। ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 5 ମିନିଟ୍ ପରେ ତାକୁ ଲୋ ଫ୍ଲେମ୍ କରିକି ତାକୁ ବେକ୍ କରିବା। ପ୍ରେସର ଲିଡ୍ ବନ୍ଦ କରିଦେବେ। ତାର ହ୍ୱିସିଲଟାକୁ ବାହାର କରିନେବେ। ହ୍ୱିସିଲ୍ ରହିବା ଆବଶ୍ୟକ ନାହିଁ। ହ୍ୱିସିଲଟାକୁ ବାହାର କରିନେଇକି ତାକୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବେ। ବେକ୍ କଲା ପରେ ବର୍ତ୍ତମାନ ପିଠା ଆମର ସିଝି ଯାଇଛି। ଥଣ୍ଡା ହେଲା ପରେ ତାକୁ କାଟିକି ସର୍ଭ କରିବା। ପିଠାଟି ଆପଣ କରି ଖାଆନ୍ତୁ। ମାର୍କେଟର ଫ୍ୟାନ୍ସି କେକ୍ ମଧ୍ୟ ଏହାର ଫିକା ପଡ଼ିଯିବ। ଖାଆନ୍ତୁ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ବାଏ।